ହାଏ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ଆଜି ଆମେ କ'ଣ କରିବା? ଟ୍ରିଗ୍ନୋମେଟ୍ରିର କ୍ଲାସ୍ ନମ୍ବର 2 କରିବା। ଟ୍ରିଗ୍ନୋମେଟ୍ରିର କ୍ଲାସ୍ ନମ୍ବର 1 ଆମେ ଅଲରେଡ଼ି କରିଦେଇଛନ୍ତି। ଆମେ ଯେଉଁ କ୍ଲାସ୍ ନମ୍ବର 1ରେ ଆମେ ଟ୍ରିଗ୍ନୋମେଟ୍ରିର ବେସିକ୍ କନସେପ୍ଟ ପଢ଼ିଥିଲେ ବା ଟ୍ରିଗ୍ନୋମେଟ୍ରି ଆରମ୍ଭ କେମିତି ହେଲା, ଟ୍ରିଗ୍ନୋମେଟ୍ରି ଯିଏ ବୁଝିନ ବା ନାଁ ବି ଶୁଣିନ ଆଗରୁ, ସିଏ ମଧ୍ୟ ଟ୍ରିଗ୍ନୋମେଟ୍ରି ଜାଣିପାରିବ। ଏମିତି ସହଜ ଭାବରେ ବୁଝା ହେଉଛି। ତେଣୁକରି ତୁମେ ପ୍ରିଭିୟସ୍ କ୍ଲାସ୍କୁ ଯାଇ ମଧ୍ୟ ତୁମେ ଦେଖିପାର ବା ପ୍ରିଭିୟସ୍ ଭିଡ଼ିଓ ଦେଖିପାର, କେମିତି ବୁଝା ହେଇଛି, କ'ଣ ହେଇଛି। ଆଜି ଆମେ କରିବା କ୍ଲାସ୍ ନମ୍ବର 2। କ୍ଲାସ୍ ନମ୍ବର 2ରେ ଆମେ ଟ୍ରିଗ୍ନୋମେଟ୍ରି ଟେବୁଲ୍ ବା ଯେଉଁ ତ୍ରିକୋଣମିତିର ଟେବୁଲ୍ ଅଛି, ସେଇଟା ଆମେ ଜାଣିବା। କେମିତି ତାର ଟ୍ରିକ୍ ଅଛି, କ'ଣ ଅଛି, ସେଇଟା ଆମେ ଜାଣିବା। ଆଉ ବହୁତ ସହଜ ସହଜ ମାଧ୍ୟମରେ ତୁମକୁ ବୁଝେଇଦେବି। ତୁମେ ଯେମିତି ଆଗରୁ ଜାଣିନଥିବ, ସେମିତି ସହଜ ମାଧ୍ୟମରେ ବୁଝେଇବି ମୁଁ, ତୁମର ମନେ ରହିଯିବ। ଦେଖ, ପ୍ରଥମେ ଆମେ କ'ଣ କରିବା? ଦେଖ, ସାଇନ୍ ଥିଟା ବା ସାଇନ୍ 0 ଏଠି କେତେ ହେବ, କସ୍ 0 ଏଠି କେତେ ହେବ, ଟେନ୍ 0 କେତେ ହେବ, କଟ୍ 0 କେତେ ହେବ, ସେକ୍ 0 କେତେ ହେବ। ଏଇଟା 0, ଏଇଟା 30, 45, 60, 90, 120 ଏମିତି ଅଛି, 180 ଯାଏଁ ଅଛି, 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଆମେ ପ୍ରଥମେ କ'ଣ କରିବା? ଆମର କାମ ହେଲା ପ୍ରଥମେ ଆମେ ଜିରୋଠୁ ନେଇକି, କେଉଁଠୁ? ଜିରୋଠୁ ନେଇକି ଆମେ 90 ଡିଗ୍ରୀ ପର୍ଯ୍ୟନ୍ତ ଭ୍ୟାଲୁ ବାହାର କରିଦେବା। ସେଇଟା ତା ଅଟୋମେଟିକ୍ ହେଇଯିବ ଆମର। ଆମର ମେନ୍ ମୋଟୋ ହେଲା ଜିରୋଠୁ ନେଇକି ଆମେ 90 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଭ୍ୟାଲୁ ବାହାର କରିଦେବା। ସେଇଟା ବାହାର କରିସାରିଲା ପରେ ସେଇଟା ଆମର ଅଟୋମେଟିକ୍ ହେଇଯିବ, ସେଇଟା କିଛି ଅସୁବିଧା ନାହିଁ ଆମର। ଦେଖ, ମନେକର ମୁଁ ପ୍ରଥମେ ତୁମେ କ'ଣ କରିବ, ଟ୍ରିକ୍ କ'ଣ? ପ୍ରଥମେ କ'ଣ ଲେଖିଦେବ? 0 ଡିଗ୍ରୀ ବା ସାଇନ୍ 0। ଏଠି ତୁମେ ପ୍ରଥମେ କ'ଣ ଲେଖିଦେବ? 0 ଲେଖିଦେବ, ଏଠି 1 ଲେଖିଦେବ, ଏଠି 2 ଲେଖିଦେବ, ଏଠି 3 ଲେଖିଦେବ, ଏଠି 4 ଲେଖିଦେବ। ଆମେ କ'ଣ କରିଦେବା? ଜିରୋଠୁ ନେଇକି 4 ପର୍ଯ୍ୟନ୍ତ ଆମେ ଲେଖିଦେବା ଆଉ 0 ଡିଗ୍ରୀରୁ 90 ପର୍ଯ୍ୟନ୍ତ ଲେଖିଦେବା। 0, 1, 2, 3, 4। ତମେ ଏମିତି ଲେଖିଦିଅ। ତାପରେ କ'ଣ କର ସବୁ, ଏଇଟା ଆମେ 120ରୁ 180 ପଛ କରିବା, ଏଇଟା ସରିଲା ପରେ କରିବା, ସେଇଟା ତୁମର ଶୀଘ୍ର ହେଇଯିବ, ଟେନସନ୍ ନାହିଁ। ଦେଖ, ଫାଷ୍ଟ ଅଫ୍ ତମେ କ'ଣ କରିବ? 0/4 କରିଦେବ, 0/4 କରିଦେବ, 1/4 କରିଦେବ, 2/4, 3/4, 4/4। ଅର୍ଥାତ୍ ସବୁଥିରେ କ'ଣ କରିଦେବ? ଆମର 4 ଡିଭାଇଡ଼ କରିଦେବ। ତାପରେ ଆମେ କ'ଣ କରିବା? ସବୁଥିରେ ଆମେ କ'ଣ root over, root over, root over, root over, root over, root over ଏମିତି କରିଦେବା। ଭ୍ୟାଲୁ କେତେ ହେବ? ଆମେ ଜାଣିଛେ ଯେ 0/4, 0/4 always ଆମର କ'ଣ? 0। 0/4 ଅଲରେଡ଼ି ଆମର କ'ଣ? 0। ଅର୍ଥାৎ ମନେ ରଖ, ଜିରୋ ବାଇ ଯେକୌଣସି ସଂଖ୍ୟା, ଜିରୋ ବାଇ ଯେକୌଣସି ସଂଖ୍ୟା ଆସିଲେ ଆମର 0 ହେବ। 0/4, 0/4 means କେତେ? 0। ଆଉ ଜିରୋର root over, 0/4 means ହେଲା 0, ଜିରୋ ରୁଟ୍ ଓଭର ଅର୍ଥ କେତେ ହେବ? 0। ଅର୍ଥ ସାଇନ୍ 0 ଡିଗ୍ରୀ କେତେ ହେଇଯିବ? ସାଇନ୍ 0 ଡିଗ୍ରୀ ଇକ୍ୱାଲ୍ ଟୁ ଆମର ହେଇଯିବ 0। ମନେ ରହିଲା? ସାଇନ୍ 0 ଡିଗ୍ରୀ ହେଇଗଲା ଆମର 0। ତାପରେ ଦେଖ, ଏଇଟା କ'ଣ ଅଛି ଆମର? 1/4। ଦେଖ, ୱାନ୍ ରୁଟ୍ ଓଭର ହେଲେ ୱାନ୍ ଏକା, କାରଣ ୱାନ୍ ରୁଟ୍ ଓଭର ଆମର ୱାନ୍, ୱାନ୍ ଏକା ଆମର। ସେମିତି root over four, root over ଫୋର୍ର କେତେ ହେବ ଆନ୍ସର୍? ହେଇଯିବ 2। ତୁମେ ସମସ୍ତେ ଜାଣିଛ, ହେଇଯିବ କେତେ? 2, 1/2। ଅର୍ଥାৎ ସାଇନ୍ 0 ଡିଗ୍ରୀ ହେଇଗଲା 0, ସାଇନ୍ ଥିଟା ଡିଗ୍ରୀ ହେଇଗଲା 1/2। ସେମିତି ସାଇନ୍ 45 ଡିଗ୍ରୀ କେତେ ହେବ? ରୁଟ୍ ଓଭର ଅଫ୍ 2। ତୁମେ ଜାଣିନ, ରୁଟ୍ ଓଭର ଅଫ୍ 2 ଲେଖିଦିଅ। ମାନେ ଏମିତି କରନି, କ'ଣ କର? ଦୁଇ ଏକେ ଦୁଇ, ଦୁଇ ଆମର କ୍ୟାନସେଲ୍ ହେଇଗଲା। କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଲା ପରେ ଆମର କ'ଣ ହେବ? ରୁଟ୍ ଓଭର ଅଫ୍ 1 ଆମେ ଜାଣିନେ ବା ଆମର ରୁଟ୍ ଓଭର ଅଫ୍ ୱାନ୍ର ଭ୍ୟାଲୁ ଆମର ହେଲା ୱାନ୍ ଏକା, ୱାନ୍ ଲେଖିଦେଲେ divide by root over of two। Root over of two means କ'ଣ ହେବ? Root over of two means root two ଏକା। କିଛି ଆମର ତା ଭ୍ୟାଲୁ ଆମେ ଜାଣିନାହାନ୍ତି। ଭ୍ୟାଲୁ କେତେ ହେଲା? 1/√2। Sine 45 ହେଲା 1/√2। ସେମିତି ସାଇନ୍ 60 କେତେ ହେବ? ସାଇନ୍ 60 ହେଲା 3। ତ ଥ୍ରୀ ରୁଟ୍ ଓଭର ଆମେ ଜାଣିନାହାନ୍ତି, ରୁଟ୍ ଥ୍ରୀ ଲେଖିଦେବ, ଡିଭାଇଡ଼ ବାଇ କ'ଣ ଲେଖିଦେବ? Divide by four। Root over four କେତେ? 2, root 3/2। Sine 60 ହେଲା √3/2। ସେମିତି ସାଇନ୍ 90 କେତେ ହେବ? ଦେଖ, ଚାରିକି ଚାରି ଆମେ କ୍ୟାନସେଲ୍ ହେଲା, କେତେ ରହିଲା ଆମର? ୱାନ୍। ରୁଟ୍ ଓଭର ଅଫ୍ ୱାନ୍ ତୁମେ ସମସ୍ତେ ଜାଣିଛ, ୱାନ୍ ଏକା। ଅର୍ଥାৎ କେତେ ଆସିଲା? ସାଇନ୍ 0 ଆସିଲା 0, ସାଇନ୍ ଥିଟା ଆସିଲା 1/2, ସାଇନ୍ 45 ଡିଗ୍ରୀ ହେଲା 1/√2, ସାଇନ୍ 60 ଡିଗ୍ରୀ ହେଲା √3/2, ସାଇନ୍ 90 ହେଲା 1। ବହୁତ ସହଜ। ଏବେ କ'ଣ କରିଦେବା ଆମେ? ସାଇନ୍ର ଭ୍ୟାଲୁ ସମସ୍ତେ ବାହାରି ନା, କସ୍ର ଭ୍ୟାଲୁ କେମିତି ହେବ? କେମିତି ହେବ କସ୍ର ଭ୍ୟାଲୁ କେମିତି ହେବ? ତୁମେ କ'ଣ କରିଦେବ? ଏଇଟା କ'ଣ ଲେଖିଛ? 0, 1/2, 1/√2, √3/2, 1। ତାକୁ ଆମେ କ'ଣ କରିଦେବା? ଓଲଟେଇ ଦେବା। 90 ଯାହା ଲେଖିଛ ଲେଖିଦେବ 0। ଅର୍ଥ ସାଇନ୍ 90 କେତେ ଥିଲା? ୱାନ୍ ଥିଲା। ଏଠି ଲେଖିଦେବ କସ୍ 0 ହେଲା କେତେ? ୱାନ୍। ୱାନ୍ ଥିଲା, ଏଠି ତୁମେ ଏଇଠି ଲେଖିଦେଲ। √3/2 ଅଛି, ତୁମେ ଏଇଠି ଲେଖିଦେବ √3/2।
ତ କସ୍ 30 କେତେ ହେଲା? √3/2। ସେମିତି ଏଇଟା କ'ଣ ହେବ? ସିଧା ସିଧା 1/√2। ଏଇଟା କ'ଣ ହେବ? ଆର ବିପରୀତ 1/2। ଏଇଟା କ'ଣ ହେବ? 0। କ୍ଲିଅର? ତ ଯାହା ବି ଲେଖିଥିଲ ତାର ଓଲଟା ଲେଖିଲ। ଅର୍ଥାৎ ଆମେ 0, 1/2, 1/√2, √3/2 ଏମିତି ଲେଖିଥିଲେ, 1 ଲେଖିଥିଲେ। ତ ଏଇଠୁ ଆମେ ଆରମ୍ଭ କରିବା, 1, √3/2, 1/√2, 1/2, 0। ବହୁତ ସହଜ। ତାପରେ ଆମେ କ'ଣ କରିବା? ବହୁତ ସହଜ। ସାଇନ୍ ବାହାରିଲା, କସ୍ ବାହାରିଲା ମିନ୍ସ ତୁମର କିଛି ଟେନସନ୍ ନାହିଁ। ତମ ଦୁନିଆର ଯେକୌଣସି ବା ଆଉ ଯାହା ବି ରହିଲା, ତମେ ସବୁ ନିଜେ କରିଦେବ। କେମିତି? ଆମେ ଅଲରେଡ଼ି ଜାଣିଛେ ଯେ କ'ଣ ଜାଣିଛେ? ଏଇଠି ମୁଁ କରୁଛି ଦେଖ। ଆମେ ଜାଣିଛେ ଟାନ୍ ଟେନ୍ ଥିଟା ଇକ୍ୱାଲ୍ କେତେ? Sine theta by cos theta. କ'ଣ ଜାଣିଛେ? Sine theta, tan theta equal to sine theta by cos theta. Sine theta means ଅର୍ଥ କ'ଣ ହେବ? ଏଇଟା ଆମେ କ'ଣ ବାହାର କରିବା? ଟେନ୍ 0 ଡିଗ୍ରୀ କେତେ ହେବ? ଟେନ୍ 0 ଡିଗ୍ରୀ କ'ଣ? ଟେନ୍ 0 ମିନ୍ସ କ'ଣ ହେଇଯିବ? Tan 0 degree equal to sine 0 degree divide by cos 0 degree. ଅର୍ଥାৎ ସାଇନ୍ 0 ଡିଗ୍ରୀ କେତେ ଆସିଛି? ସାଇନ୍ 0 ଡିଗ୍ରୀ ଆସିଛି ଆମର 0, କସ୍ 0 ଡିଗ୍ରୀ ଆସିଛି ଆମର 1, କସ୍ 0 ଆସିଛି ଆମର 1। ତ 0/1, ଅର୍ଥାৎ 0 ବାଇ ଯେକୌଣସି ସଂଖ୍ୟା ହେଲେ ଆମର 0 ନା ନାହିଁ? ଅର୍ଥାৎ ଟେନ୍ 0 ହେଇଯିବ କେତେ ଏଇଠି? 0। କେତେ ହେଇଯିବ? 0। ସେମିତି ଟେନ୍ 30 ଡିଗ୍ରୀ କେତେ ହେବ? ଟେନ୍ 30 ଡିଗ୍ରୀ ହେଲେ କ'ଣ କରିଦେବ? Sine 30 divide by cos 30 degree କରିଦେବ। ହେଲେ ସାଇନ୍ 30 କେତେ ଅଛି? ସାଇନ୍ 30 ଅଛି 1/2 divide by cos 30 କେତେ ଅଛି? √3/2, √3/2। ଯଦି ଭଗ୍ନାଂଶ ଏମିତି ଅଛି, ଆମେ କ'ଣ କରିଦେବା? 1/2 ଗୁଣନ, ଏଟାକୁ ଓଲଟି ଯିବ, ଗୁଣନ ହେଇଯିବ। ତ କ'ଣ √3/2 ଅଛି, ଓଲଟି ହେଲେ କ'ଣ ହେବ? 2/√3। ଟୁକୁ ଟୁ କ୍ୟାନସିଲ୍ ହେଇଗଲା ଆମର 1/√3। ଅର୍ଥାৎ ଆନ୍ସର୍ ଆମର କ'ଣ ହେଇଯିବ? 1/√3। ତ ଟାନ୍ 30 କେତେ ହେଲା? 1/√3। କ୍ଲିଅର? ବହୁତ ସହଜ। ସେମିତି ଟେନ୍ 45 କେତେ ହେବ? ହେଲେ 1/√2 ଅଛି, divide by 1/√2, ଦୁଇଟା ସମାନ ସମାନ ଅଛି, ଅର୍ଥାৎ କ'ଣ ହେଇଯିବ ଆମର? କ୍ୟାନସେଲ୍ ହେଇଯିବ, ଆନ୍ସର୍ ଆସିଯିବ 1। ହେଲେ ଟେନ୍ 60 କେତେ ହେବ? √3/2, 1/2। ଅର୍ଥାৎ ଯେତେବେଳେ ଆମେ √3/2 1/2 କରିବା, ଏଇଟା ଆମର ଓଲଟି ଯିବ, √3/2 into 1/2, two two cancel ହେଇଯିବ, ଆନ୍ସର୍ ଆସିଯିବ କେତେ? √3। କେତେ? √3। ସେମିତି ସାଇନ୍ 90 କେତେ ହେବ? 1/0। କ'ଣ ହେବ? 1/0। Sine 90 divide by cos 90 equal to ହେଇଯିବ କ'ଣ? ଟେନ୍ 90। ଟେନ୍ 90 କେତେ ହେବ? 1/0। 1/0 means କ'ଣ? ଦେଖ, 0 ବାଇ ଯେକୌଣସି ସଂଖ୍ୟା ହେଲେ ଆମର କ'ଣ ହେବ? 0। ଯଦି ଆଉ ଯେକୌଣସି ସଂଖ୍ୟା ବାଇ 0 ହେବ ହେଲେ, ମନେକର ଯେକୌଣସି ସଂଖ୍ୟା, ମନେକର 5/0, ମାନେ 7/0 ବା ଯେକୌଣସି ସଂଖ୍ୟା ବାଇ 0 ହେଲା ହେଲେ ମିନ୍ସ ତମେ ଏଇଟା ସଂଜ୍ଞାହୀନ ବା ଆମେ ସେଟା ବାହାର କରିପାରିବା ନାହିଁ, ଇନଫାନାଇଟ୍। କ'ଣ ଲେଖିଦେବ ଏଠି? ସଂଜ୍ଞାହୀନ, ସଂଜ୍ଞାହୀନ ହେଲା ବା ତାର ସଂଜ୍ଞା ନାହିଁ ବା ତା ଭ୍ୟାଲୁ ଆମେ ବାହାର କରିପାରିବା ନାହିଁ। ସେମିତି କଟ୍, ଆମେ ଜାଣିଛେ କ'ଣ? ସାଇନ୍ର ଓଲଟାଟା କିଏ ଆମର? ସାଇନ୍ର ଓଲଟାଟା ହେଲା କୋସେକ୍, କସ୍ର ଓଲଟାଟା ହେଲା ସେକ୍, ଟାନ୍ର ଓଲଟା ହେଲା ଆମର cot. That means sine theta equal to 1 by cosec theta, cos theta equal to 1 by sec theta, tan theta equal to 1 by cot theta. ବା ଏଇଟା ଯାହା ହେବ ତାର ଓଲଟାଟା ଏଇଟା ହେବ, ଏଇଟା ବି ଯାହା ହେବ ତା ଓଲଟା ସେଇଟା ହେବ। ଅର୍ଥ ଦେଖ, ଏଇଠି କିଛି ନାହିଁ ମିନ୍ସ କ'ଣ ଅଛି? କଟ୍। ମୁଁ କହିବି କଟ୍ 0 କେତେ ହେବ? ହେଲେ କଟ୍ ଓଲଟାଟା କିଏ? ଟେନ୍। କଟ୍ ଓଲଟା କିଏ? ଟେନ୍। ତ କଟ୍ ଥିଟା ଇକ୍ୱାଲ୍ କ'ଣ ଆମର? Cot theta equal to 1 by tan theta. ତ 1 ବାଇ ଟେନ୍ ଥିଟା କେତେ ଅଛି? ଟେନ୍ ଥିଟା ଅଛି ଆମର 0। ହେଲେ 1/0। ମୁଁ କହିଥିଲି ଯେକୌଣସି ସଂଖ୍ୟା ବାଇ 0 ଆସିଗଲା ମିନ୍ସ ତୁମେ ତାର ଭ୍ୟାଲୁ ହେଲା କ'ଣ ଆମର? ସଂଜ୍ଞାହୀନ ବା ତାର ଭ୍ୟାଲୁ ଆମର ନାହିଁ। ମୁଁ ଛାଡ଼ିଦେବି ସଂଜ୍ଞାହୀନ, ସଂଜ୍ଞାହୀନ ବା ତା ଭ୍ୟାଲୁ ଆମର ନାହିଁ। ହେଲେ କଟ୍ 0 ଡିଗ୍ରୀ ଲେଖିଲି ମୁଁ, କଟ୍ 30। ସେମିତି କ'ଣ ହେବ? ଆର୍ 1/√3 ଅଛି, ଓଲଟା ଦେଲେ କ'ଣ ହେବ? √3/1 ବା 1 ଲେଖିବା ଦରକାର ନାହିଁ। ତାପରେ ଏଇଟା କ'ଣ ହେବ? 45 ଅଛି, ହେଲେ 1/1 ଅଛି, ଓଲଟା ଦେଲେ ସେଇ 1/1 ବା ଓନ୍ଲି 1। ଏଇଟା କ'ଣ ଅଛି? √3 ଅଛି, ଆଉ ଓଲଟା ଦେଲେ କ'ଣ ହେବ? 1/√3 ହେଇଯିବ। ଏଇଟା କେତେ ଅଛି? ସଂଜ୍ଞା ନାହିଁ। କ'ଣ ଅଛି ନାହିଁ ଆମର? ସଂଜ୍ଞା ନାହିଁ ବା ଏଇଟା ଆମର ଗୋଟେ ଭ୍ୟାଲୁ ଆସିନି। ଭ୍ୟାଲୁ ଆସିନି ଅର୍ଥ ଏଠି କିଛି ନାହିଁ ମିନ୍ସ କ'ଣ ଅଛି ଆମର? ଏଇଟା କିଛି ଭ୍ୟାଲୁ ନାହିଁ, କିଛି ନାହିଁ ମିନ୍ସ ଅର୍ଥ ଆର ଭ୍ୟାଲୁ ନାହିଁ ବା ଏଇଟା ଲବନ ଲବର ଅଛି। ଡିଭାଇଡ଼ କେତେ ଅଛି ଆମର? 1। ହେଲେ 1/1 ବାଇ ସଂଜ୍ଞାହୀନ ହେଲେ କ'ଣ ହେବ ଆମର? ଆନ୍ସର୍ ହେଇଯିବ 0। କ'ଣ ହେବ?
ୱାନ୍ ବାଇ ସଂଜ୍ଞାହୀନ ହେଲା ଆମର କ'ଣ ହେବ? ୱାନ୍ ବାଇ ଇନଫିନିଟି। ପ୍ରକୃତ ଏଇଟା ଇନଫିନିଟି ଆମେ ବୁଝିପାରିବାନି, ସଂଜ୍ଞାହୀନ କୁହାଯାଉଛି। ଇନଫିନିଟି ମିନ୍ସ ଏଇଟା ବହୁତ ଅଧିକ। ତ ୱାନ୍ ବାଇ ଇନଫିନିଟି ଆସିଲା ମିନ୍ସ, ୱାନ୍ ବାଇ ସଂଜ୍ଞାହୀନ ଆସିଲା ମିନ୍ସ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଜିରୋ। ସେମିତି ସେକ୍ କାହାର ଓଲଟା? ସେକ୍ ହେଲା କସ୍ର ଓଲଟା। ଅର୍ଥ କସ୍ କେତେ ଅଛି? ୱାନ୍ ଅଛି। ସେକ୍ କେତେ ହେବ? ୱାନ୍ ବାଇ ୱାନ୍, ଅର୍ଥ ୱାନ୍ ହେଇଯିବ। ସେମିତି √3/2 ଅଛି, ଏଇଟା କ'ଣ ହେବ? 2/√3। ସେମିତି କ'ଣ ଅଛି? ୱାନ୍ ବାଇ ରୁଟ୍ ଟୁ ହେଇଯିବ କ'ଣ? ରୁଟ୍ ଟୁ ବାଇ ୱାନ୍ ବା ୱାନ୍ ଲେଖିବା ଦରକାର ନାହିଁ। ସେମିତି କ'ଣ ୱାନ୍ ବାଇ ଟୁ ଅଛି, ୱାନ୍ ବାଇ ଟୁ ଅଛି means sec one by root ଓଲଟେଇ ଦେବ, ଟୁ ବାଇ ୱାନ୍ ବା ଓନ୍ଲି ଟୁ। ସେମିତି ଜିରୋ ବାଇ ୱାନ୍ ଅଛି, କେତେ? ଜିରୋ ବାଇ ୱାନ୍ ଅଛି, one by zero, one by zero means କ'ଣ ହେବ? ସେଇ ଆମର କ'ଣ ସଂଜ୍ଞାହୀନ, ସଂଜ୍ଞାହୀନ ବା ତାର ଭ୍ୟାଲୁ ଆମ ବାହାରିବ ନାହିଁ। ଭାଇ ଲେଖିଦେବେ, ଭ୍ୟାଲୁ ଆମର ବାହାରିବ ନାହିଁ, ସଂଜ୍ଞାହୀନ ଲେଖିଦେବ। କୋସେକ୍ ଜିରୋ କେତେ ହେବ? ସାଇନ୍ ଓଲଟା। ଏଠି କେତେ ଅଛି ଆମର? ଜିରୋ ଅଛି, ସାଇନ୍ ଅଛି ଜିରୋ, ଜିରୋ ବାଇ ୱାନ୍, ଏଠି କିଛି ନାହିଁ, ୱାନ୍ ଅଛି, ତ ୱାନ୍ ବାଇ ଜିରୋ ହେଇଯିବ, ଅର୍ଥାৎ ଏଇଟା ଓଲଟା ହେଇଯିବ। ତ ଏଇଟା ମଧ୍ୟ ଆମର ଆନ୍ସର୍ ବାହାରିବ ନାହିଁ, ସଂଜ୍ଞାହୀନ। ସେମିତି ଏଇଟା ସାଇନ୍ କସ୍ କେତେ? Cosec 30 degree, cosec 30 means ହେବ ଏଟା କେତେ ହେବ? ୱାନ୍ ବାଇ ଟୁ ଅଛି, ସାଇନ୍ ଓଲଟାଟା, କାରଣ ସାଇନ୍ 30 ଅଛି ୱାନ୍ ବାଇ ଟୁ, କୋସେକ୍ 30 କେତେ? ତା ଓଲଟାଟା ୱାନ୍ ବାଇ ଟୁ ଅଛି, ଏଇଟା ହେଇଯିବ ଟୁ, ଏଇଟା ହେଇଯିବ ଟୁ। ସେମିତି ୱାନ୍ ବାଇ ରୁଟ୍ ଟୁ ଅଛି, ତା ଓଲଟା କ'ଣ ହେବ? ରୁଟ୍ ଟୁ। କେତେ ଅଛି? √3/2 ଅଛି, ଏଠି ହେଇଯିବ ଟୁ ବାଇ ରୁଟ୍ ଥ୍ରୀ। କେତେ ଅଛି? ୱାନ୍ ବାଇ ୱାନ୍ ଅଛି, ହେଇଯିବ ଏଇଠି ୱାନ୍ ଓନ୍ଲି। ଅର୍ଥ ଏତିକି ଆମର ଜିରୋ ଟୁ 90 ଡିଗ୍ରୀ ହେଇଗଲା। ଏବେ ତ ବହୁତ ସହଜ, ଆଉ ପୁରା ବହୁତ ସହଜ, କିଛି ଅସୁବିଧା ନାହିଁ, ଆମେ ଅଟୋମେଟିକ୍ କରିପାରିବା। ଦେଖ କେମିତି। ହେଲେ ମୁଁ କହିବା ପୂର୍ବରୁ ବା କରିବା ପୂର୍ବରୁ ଆଉ ଗୋଟେ ଜିନିଷଟା କହୁଛି ମୁଁ। ହେଲେ ଦେଖ, ଜିରୋର ସାଙ୍ଗ ହେଲା କିଏ? ଜିରୋର ସାଙ୍ଗ ହେଲା 180 ଡିଗ୍ରୀ। କିଏ? ଜିରୋ ସାଙ୍ଗ ହେଲା 180 ଡିଗ୍ରୀ। କ'ଣ କହିଲି? ଜିରୋର ସାଙ୍ଗ ହେଲା କିଏ? 180 ଡିଗ୍ରୀ। 30ର ସାଙ୍ଗ ହେଲା 150 ଡିଗ୍ରୀ। 45ର ସାଙ୍ଗ ହେଲା 135 ଡିଗ୍ରୀ। 60ର ସାଙ୍ଗ ହେଲା 120 ଡିଗ୍ରୀ। ଅର୍ଥ ଦେଖ, ମାନେ ମୁଁ କ'ଣ ଲେଖିଲି? 120। 120ର ସାଙ୍ଗ କିଏ? 120ର ସାଙ୍ଗ ହେଲା 60। ତ ମୁଁ କହିଲି ମୁଁ ସାଙ୍ଗ ମିନ୍ସ ଅର୍ଥ ସାଙ୍ଗ ଏମିତି ସାଙ୍ଗ ତାଙ୍କେ ଯେ ଅର୍ଥ ଖାଲି ସାଇନ୍ ସାଇନ୍ ଆମର ସମାନ ହେଇଯିବ ବା ଖାଲି ସାଇନ୍ ସାଇନ୍ ଆମର ସମାନ ହେବ, ଆଉ ସବୁ ଭ୍ୟାଲୁ କ'ଣ ହେବ? ନେଗେଟିଭ୍ ହେବ। ଅର୍ଥ ସାଇନ୍ 60 କେତେ ଅଛି? √3/2 ଅଛି। ଅର୍ଥ 60 120 ଆମର ସାଙ୍ଗ, ଏଇଟା ମଧ୍ୟ କ'ଣ ହେବ? √3/2 ହେଇଯିବ। ହେଲେ ଆମେ କ'ଣ କହିଲି? ହେଲେ ଏମାନଙ୍କ ଭିତରେ କ'ଣ ଅଛି? ଟିକେ ଆମର ଭଲ ଅଛି, ଟିକେ ଖରାପ ଅଛି। ତ ଭଲ ଭଲ କିଏ ବା ଆମର ପ୍ଲସ୍ ପ୍ଲସ୍ କିଏ ହେଉଛି? ସାଇନ୍ ଆଉ କୋସେକ୍ ଆମର ଏମାନେ ଭଲ ଦୁଇଟା। ଆଉ ସବୁ ଏମାନେ କ'ଣ ହେଉଛି ଆମର ସେମାନେ ଭିତରେ ଟିକେ ଖରାପ ଅଛି, ମାନେ ସାଙ୍ଗ। ସାଇନ୍ 60 ଡିଗ୍ରୀ, 120 ଡିଗ୍ରୀ। ତ ସାଇନ୍ଟା ହେଇଯିବ ପ୍ଲସ୍, ଆଉ ଯାହା ସବୁ ରହିଲା ଆମର ସାଇନ୍ଟା ହେଇଯିବ ପ୍ଲସ୍ ଆଉ କୋସେକ୍ ହେଇଯିବ ପ୍ଲସ୍, ଆଉ ଯାହା ସବୁ ରହିଲା ଆମର ହେଇଯିବ ମାଇନସ୍। ୱାନ୍ ବାଇ ଟୁ ଅଛି, ଏଠି କ'ଣ? Minus one by two. √3 ଅଛି, କ'ଣ? Minus √3। One by √3 ଅଛି, କ'ଣ? Minus one by √3। Root two ଅଛି, minus two. Two by √3 ଅଛି, minus two by root plus two by √3। କାରଣ ସବୁ ଆମେ କ'ଣ, ମୁଁ କ'ଣ କହିଲି? କସ୍ ସାଇନ୍ର ଆଉ କୋସେକର ଆମର କ'ଣ ସାଇନ୍ ଆଉ କୋସେକର ସାଙ୍ଗ, ତ ଏଇଟା ହେଇଯିବ ପ୍ଲସ୍ ପ୍ଲସ୍, ଆଉ ସବୁ ହେଇଯିବ ମାଇନସ୍। ହେଲେ ଏବେ କ'ଣ କରିବା? 135 ଡିଗ୍ରୀ। ହେଲେ 135 ଡିଗ୍ରୀ ସାଙ୍ଗ କିଏ? 45 ଡିଗ୍ରୀ। କିଏ? 45 ଡିଗ୍ରୀ। ଅର୍ଥ ସେମିତି ଆମର ସାଇନ୍ ସାଇନ୍ ସାଙ୍ଗ, କସ୍ ଆଉ ସବୁ ଆମ ସାଇନ୍ କୋସେକ୍ ଆମର ସାଙ୍ଗ, ଆଉ ସବୁ ଆମର ସାଙ୍ଗ ନାହିଁ। ହେଲେ କ'ଣ କରିବା? ହେଲେ କ'ଣ କରିଦେବା? ସାଇନ୍ କୋସେକ୍ ପଜିଟିଭ୍ ସାଙ୍ଗ ତାଙ୍କେ, ଅର୍ଥ ପଜିଟିଭ୍ ତାଙ୍କ ରହେ, ପଜିଟିଭ୍ ରଖିଦେବା, ଆଉ ସାଙ୍ଗ ତାଙ୍କେ ହେଉନାହାନ୍ତି, ଅର୍ଥ କ'ଣ କରିଦେବା? ଆମେ ମାଇନସ୍ ଲେଖିଦେବା। ହେଲେ ୱାନ୍ ବାଇ ଟୁ ରୁଟ୍ ଟୁ ଅଛି, ଏଠି କ'ଣ ହେବ? One by root two. One by root two ଅଛି, ଏଠି ଯେ ମାଇନସ୍ ୱାନ୍ ବାଇ ରୁଟ୍ ଟୁ, କାରଣ ସାଇନ୍ଟା ହେଲା ସାଙ୍ଗ ନା, ଆଉ କସ୍ କ'ଣ ସାଙ୍ଗ କି? ସାଙ୍ଗ ନାହିଁ। ହେଲେ ୱାନ୍ ଅଛି, ମାଇନସ୍ ୱାନ୍, ୱାନ୍ ଅଛି, ମାଇନସ୍ ୱାନ୍, ରୁଟ୍ ଟୁ ଅଛି, ମାଇନସ୍ ରୁଟ୍ ଟୁ, ରୁଟ୍ ଟୁ ଅଛି, ପ୍ଲସ୍ ରୁଟ୍ ଟୁ ଏକା ହେବ, କାରଣ ଏମାନେ ହେଲା ସାଙ୍ଗ, ସାଇନ୍ କୋସେକ୍ ସାଙ୍ଗ। ସେନେ 150 ଡିଗ୍ରୀ, 150 ଡିଗ୍ରୀ କେତେ ହେବ? କାହାର ସାଙ୍ଗ କହିଲି? 150ଟା ହେଲା 30ର ସାଙ୍ଗ। ତ ଯାହା ଥିଲା ସେମିତି ଆମର ସାଇନ୍ ଏକା ସାଙ୍ଗ, କୋସେକ୍ ସାଙ୍ଗ, ଆଉ ସବୁ ଆମର ସାଙ୍ଗ ହେଉନାହାନ୍ତି। କ'ଣ କରିବା? ଅର୍ଥ ସାଇନ୍ କୋସେକ୍ ପଜିଟିଭ୍ ରଖିଦେବା, ଆଉ ସବୁ ନେଗେଟିଭ୍ ରଖିଦେବା। ହେଲେ half half root three by two minus root three by two, one by root three minus one by root three, root three minus root three, two by root three minus two by root three, two minus two ନାଇଁ, ମାଇନସ୍ ଟୁ ନାଇଁ। କ'ଣ ଆମ କହିଲି? ସାଇନ୍ ଆଉ କୋସେକ୍ ସାଙ୍ଗ, ଟୁ +2 ଏକା ରହିବ। ସେମିତି ଜିରୋ ସାଙ୍ଗ ମଧ୍ୟ 180 ଡିଗ୍ରୀ, ସେମିତି ମଧ୍ୟ ଲେଖିଦେବା। ଜିରୋ ସାଙ୍ଗ, ଜିରୋ ସାଙ୍ଗ ଜିରୋ, ୱାନ୍ ସାଙ୍ଗ -1 ଲେଖିଦେବ, କାରଣ ଏଇଟା ସାଇନ୍ ସାଇନ୍ ଏକା ସାଙ୍ଗ, ଆଉ କୋସେକ୍ କୋସେକ୍ ସାଙ୍ଗ, ଆଉ ସବୁ ସାଙ୍ଗ ନାହିଁ। ହେଲେ କ'ଣ କରିଦେବା? ଜିରୋ ଜିରୋ ସେ ଜିରୋ ଲେଖିଦେବ, କାରଣ -0 କ'ଣ ଭ୍ୟାଲୁ ଅଛି? -0 କିଛି ଆମର ସେମିତି କିଛି ମୂଲ୍ୟ ନାହିଁ, ଜିରୋ ଏକା। ସଂଜ୍ଞାହୀନ, ଏଇଟା ମଧ୍ୟ ଆନ୍ସର୍ ଆସିବନି, ଏଇଟା ମଧ୍ୟ ସଂଜ୍ଞାହୀନ। ୱାନ୍, ଏଇଟା ହେଇଯିବ କ'ଣ? -1। ଏଇଟା ମଧ୍ୟ ହେଇଯିବ କ'ଣ? ସଂଜ୍ଞାହୀନ। ଏଇଟା ମଧ୍ୟ ହେଇଯିବ କ'ଣ? ସଂଜ୍ଞାହୀନ। ଦେଖିଲ କେମିତି ବହୁତ ଇଜି ମାଧ୍ୟମରେ ବୁଝେଇଦେଲି। ତ ଏମିତି ତମେ ମନେ ରଖିବ, ବହୁତ ଟ୍ରିକ୍ ମାଧ୍ୟମରେ ମନେ ରଖିବ। ଏଇଟା କ'ଣ ମୁଁ କହିଲି ଟ୍ରିକ୍ଟା, ଅର୍ଥ ଏଇଟାର ସ୍ପେସିଫିକ୍ ଆମର କେମିତି ବାହାରିଲା ତମେ ଜାଣିପାରିଲନି ନା। ଯଦି ତମେ ଚାହୁଁଛ ବା ସାଇନ୍ ଆର ମଧ୍ୟ ଅଛି, ସାଇନ୍ 0 ଡିଗ୍ରୀ ଜିରୋ କମେଇ ହେଲା, ଆଉ କ'ଣ ହେଲାନି କମେଇ, ଆଉ କ'ଣ ହେଇପାରିଥାନ୍ତା? ସାଇନ୍ 30 ଡିଗ୍ରୀ 1/2 ହେଲା, ଆଉ କ'ଣ ହେଲାନି କମେଇ? 3/4 ହେଲାନି, ଫାଇଭ୍ କେତେ ନମ୍ବର ତ ଅଛି, 1/2 କମେଇ ହେଲା, ଏମିତି ମଧ୍ୟ ଅଛି। ତମେ କିନ୍ତୁ କ'ଣ କରିବ, ତମେ ଜାଣିବାକୁ ଚାହୁଁଛ ଯଦି, ଯିଏ ଯିଏ ମୋ ଭିଡ଼ିଓ ଦେଖିବ, ଯଦି ଜାଣିବାକୁ ଚାହୁଁଛ କମେଣ୍ଟ ଟାଇପ୍ କର, ସାର୍ ଆମେ ଜାଣିବୁ ମଧ୍ୟ କେମିତି ହେଲା, କ'ଣ ହେଉଛି ଆମେ ଜାଣିବୁ, ବା ସମସ୍ତଙ୍କର ଭ୍ୟାଲୁ କ'ଣ ପାଇଁ ଏତିକି ହେଲା, ମୁଁ ତୁମକୁ କହିଦେବି। ଭିଡ଼ିଓ ଲମ୍ବା ହେବ, କାରଣ ଏଇଟା ଆମର କ'ଣ ଟ୍ରିକ୍ଟା, ଭିଡ଼ିଓ ଛୋଟ ଭିଡ଼ିଓ ହେଲା, 15 ମିନିଟ୍ ଭିଡ଼ିଓ ହେଲା, ଆଉ ସେଇଟା ଆମର କ'ଣ ବହୁତ ବଡ଼ ହେବ, ଟିକେ ହାଫ୍ ଆନ୍ ଆୱାର ବା ଅଧଘଣ୍ଟା ଲାଗିବ, ମୁଁ ବୁଝିଦେବି ବା କ୍ଲିୟର। ଯଦି ଦରକାର ଅଛି ମୋତେ କହିବ ଦେନ୍। ଆଉ ସୋ ଆଜି ପାଇଁ ଏତିକି, ଧନ୍ୟବାଦ।